26 ଡିସେମ୍ବର ଶୁକ୍ରବାର। ରାଜ୍ୟରେ ଶୀତର ପ୍ରକୋପ, 10 ସହରରେ ପାରଦ 10 ଡିଗ୍ରୀ ତଳେ। ସମଗ୍ର ଓଡ଼ିଶାରେ 10ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ସେମିଲଗୁଡ଼ାରେ 6.1 ଡିଗ୍ରୀ ସହ ସବୁଠାରୁ ଥଣ୍ଡା ସହର ପାଲଟିଛି। ଆସନ୍ତା 4 ଦିନ ଯାଏଁ ଘନ କୁହୁଡ଼ି ପାଇଁ 20ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଜାନୁଆରୀ ପ୍ରଥମ ସପ୍ତାହରୁ ଲଘୁଚାପ ସମ୍ଭାବନା ଥିବାରୁ ଶୀତ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସରକାରଙ୍କ ବଡ଼ ନିଷ୍ପତ୍ତି, ଜିଲ୍ଲା ଓ ବ୍ଲକ ସ୍ତରରେ ସରକାରୀ କାମ ଏବେ ପେପରଲେସ୍। ରାଜ୍ୟରେ ଏଣିକି ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରୀୟ ସମସ୍ତ ସରକାରୀ କାମ ପେପରଲେସ୍ ବା ବିନା କାଗଜପତ୍ରରେ ହେବ। ସବୁକିଛି ଅନଲାଇନ ହେବା ସହ ମୁଖ୍ୟମନ୍ତ୍ରୀ ତାଙ୍କର ଡ୍ୟାସବୋର୍ଡରେ ସିଧାସଳଖ ସବୁ ପ୍ରକଳ୍ପର ସ୍ଥିତି ସହିତ ଲୋକସେବା ଅଧିକାରରେ ସେବା ମିଳିବାରେ ବିଳମ୍ବ ନ ହେଉ ତା ପ୍ରତି ଧ୍ୟାନ ଦେଇପାରିବେ ଏବଂ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବୋର୍ଡ ଜରିଆରେ ଏବେ 150ରୁ ଅଧିକ ସରକାରୀ ସେବା ମିଳିପାରିବ। ଆଜିଠୁ ଡାକ୍ତରଙ୍କ ଆନ୍ଦୋଳନ, 1 ଘଣ୍ଟା ବନ୍ଦ ରହିବ ଓପିଡି ସେବା। ଆଜିଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନରେ ଓହ୍ଲାଇଛି ଓମସା ମେଡିକାଲ ସର୍ଭିସ ଆସୋସିଏସନ ବା ଓମସା। ଦାବି ପୂରଣ ନ ହେବା ଯାଏଁ ସବୁ ସରକାରୀ ହସ୍ପିଟାଲ ସକାଳେ 10ଟାରୁ 11ଟା ପର୍ଯ୍ୟନ୍ତ, ଅର୍ଥାତ୍ 1 ଘଣ୍ଟା ପାଇଁ ଡାକ୍ତରମାନେ ଓପିଡି ସେବା ବନ୍ଦ ରଖିବେ। ଯଦି ସରକାରୀ ଦାବି ନ ମାନନ୍ତି, ତେବେ ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଯାତ୍ରୀଙ୍କ ପାଇଁ ବଡ଼ ଖବର, ଆଜିଠୁ ବଢ଼ିଲା ରେଳ ଭଡ଼ା। ଆଜିଠୁ ଲାଗୁ ହେଇଛି ବର୍ଦ୍ଧିତ ରେଳ ଭଡ଼ା। ଯଦି ଆପଣ 215 କିଲୋମିଟରରୁ ଅଧିକ ଦୂର ଯାତ୍ରା କରୁଛନ୍ତି, ତେବେ କିଲୋମିଟର ପିଛା 1ରୁ 2 ପଇସା ଅଧିକ ଭଡ଼ା ଦେବାକୁ ପଡ଼ିବ। ତେବେ ଆଶ୍ୱସ୍ତିକର କଥା ହେଲା ଯେ 215 କିଲୋମିଟରରୁ କମ୍ ଯାତ୍ରା କରୁଥିବା କିମ୍ବା ମାସିକ ସିଜନ ଟିକେଟ ଉପରେ ଭଡ଼ା ବୃଦ୍ଧି ହୋଇନାହିଁ। ଦିଲ୍ଲୀ ଭଳିଆ ପ୍ରଦୂଷଣ ଓଡ଼ିଶାର ତିନି ସହର। ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ପଛାଇ ପକାଇ ଦେଇପାରେ ଓଡ଼ିଶା। ଦେଶରେ ଟପ୍ 8 ପ୍ରଦୂଷିତ ସହର ତାଲିକାରେ ଓଡ଼ିଶାର ତିନିଟି ସହର ସ୍ଥାନ ପାଇଛି। ବାଲେଶ୍ୱର AQI 336 ସହ ଏହା ଦେଶରେ ସବୁଠୁ ପ୍ରଦୂଷିତ ସହର ପାଲଟିବା ବେଳେ ତାଳଚେର 324 ଏବଂ ବାରିପଦା 304 AQI ସହ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ରହିଛନ୍ତି। ଏହା ସହରଗୁଡ଼ିକରେ ବାୟୁ ମାନ ଅତି ଖରାପ ଶ୍ରେଣୀରେ ରହିଛି।